ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
AAICLAS, ଯେଉଁଟା କହନ୍ତି AAI, Cargo Logistic and Allied Services Company Limited, Airport Authority of India। ଏଆଇର full form ଯଦି ଜାଣିନାହାନ୍ତି, ସେଟା ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତାମାନେ ଏଇଟା ଆପଣଙ୍କର government job, central government job କହିପାରିବା। ତେଣୁକରି ଯାହାର ୱେବସାଇଟ୍ ଆପଣ ଦେଖିପାରିବେ, ଏଇ ୱେବସାଇଟ୍ରେ ଆପଣ ଯାଇକି ଆଡ଼ଭର୍ଟାଇଜମେଣ୍ଟ ବି ପାଇଯିବେ। କେତୋଟି ପୋଷ୍ଟ ଅଛି, କ'ଣ ଅଛି, କି ପ୍ରକାର post, 100% subsidiary of Airport Authority of India ଲେଖା ହେଇଛି। ଆଚ୍ଛା, କି ପୋଷ୍ଟ ଅଛି ଦେଖିବା। ଏଇଟା ହେଉଛି ନେମ୍ ଅଫ୍ ପୋଜିସନ୍ ଏଠି ଦେଇଛି, ଦେଖନ୍ତୁ କି ସିକ୍ୟୁରିଟି ସ୍କ୍ରିନର। ସିକ୍ୟୁରିଟି ସ୍କ୍ରିନର ଯେଉଁମାନେ ଚେକ୍ ଫେକ୍ କରନ୍ତି, ସେଇ ପୋଷ୍ଟ। 400 ପୋଷ୍ଟ ଅଛି ଟୋଟାଲି ପ୍ୟାନ୍ ଇଣ୍ଡିଆ, ଟୋଟାଲ୍ ଇଣ୍ଡିଆ ଉପରେ 400 ପୋଷ୍ଟ ଅଛି। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ SC, ST, women କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ଏଜ୍ କ୍ରାଇଟେରିଆ ଆପଣଙ୍କର 18ରୁ 27 ହେଇଥିବା ଦରକାର। ଆଉ ଆପଣଙ୍କର ରିଲାକ୍ସେସନ୍ ବାକି ରହିବ SC, ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ, ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ସିଲେକ୍ସନ୍ ପ୍ରୋସିଜିଅର, ତେଣୁକରି ସିଲେକ୍ସନ୍ ପ୍ରୋସିଜିଅର ହେବ କେମିତି ନା ଏଠି କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍। ଯେଉଁମାନେ ଦେଇଛନ୍ତି ଆପଣଙ୍କର CHSL, ଏସ୍ଏସ୍ସିର ଆପଣ ଜାଣିଥିବେ, ଏସ୍ଏସ୍ସିର ଟାୟାର ୱାନ୍ ଏକ୍ଜାମ୍ ପାସ୍ କରିଥିବେ। CHSL, ଏସ୍ଏସ୍ସିର ଟାୟାର ୱାନ୍ କାହାର ନା ସିଏଚ୍ଏସ୍ଏଲ୍ର, ଆଉ ନାଇଁ ତ CGL, Combined Graduate Level Examination ବା Combined Higher Secondary Level Examination ଯେଉଁଟା ହୁଏ। ତେଣୁକରି ଏ ଏକ୍ଜାମ୍ ଆପଣ ତା'ର ଟାୟାର ୱାନ୍ ଯଦି ପାସ୍ କରିଥିବେ, ତାହେଲେ ଆପଣ ଆକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ଠିକ୍ ଅଛି। ଆଉ କୌଣସି ଏକ୍ଜାମ୍ ହେବନି, ଗୋଟେ ଇଣ୍ଟରଭ୍ୟୁ କେବଳ ହେବ। ଏଠି ଲେଖା ବି ହେଇଛି, ଆପଣମାନେ ଯଦି ଦେଖିବାକୁ ଚାହିଁବେ ଦେଖିପାରନ୍ତି। Engagement of fixed term contractual security screener, ଏଠି ଲେଖା ହେଇଛି, application are invited only from Staff Selection Commission tier one qualified candidates of CHSL ଆଉ CGL। ଯେଉଁମାନେ CHSL, CGL 2019, 20 ଆଉ 21ରେ ପାସ୍ କରିଥିବେ ଟାୟାର ୱାନ୍, ସେମାନେ ଆପ୍ଲାଏ କରିପାରିବେ। ଆଉ କୌଣସି ଏକ୍ଜାମ୍ ନାହିଁ। ତେଣୁକରି ବହୁତ ଭଲ ଜିନିଷ। ଏସ୍ଏସ୍ସିର ଯେଉଁମାନେ ଆସ୍ପିରାଣ୍ଟ, ଯେଉଁମାନେ ଦେଇଥିବେ, ସେମାନେ ଯଦି ପାସ୍ କରିଛନ୍ତି ଟାୟାର ୱାନ୍, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଟାୟାର ଟୁ ଯଦି ସେମାନେ ଫେଲ୍ ହେଇଛନ୍ତି, ଟାୟାର ୱାନ୍ ଆପ୍ଲାଏ କଲେ ଆପଣ ଏଥିରେ ସିଲେକ୍ଟ ହେଇପାରିବେ। ତ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ₹100 ପେ କରିବାକୁ ପଡ଼ିବ। ଏଇଟା ହେଉଛି ତା'ର website. On receipt of online application, preliminary verification of filled application ହେବ। ତାପରେ ଯଦି 2.5 ଟାଇମ୍ସରୁ ଅଧିକା ହେଲା, ତାହେଲେ ଗୋଟିଏ ପ୍ରେଫରେନ୍ସ ଦିଆଯିବ। କାହାକୁ ନା 2019 ବାଲାଙ୍କୁ ଫାର୍ଷ୍ଟ ପ୍ରେଫରେନ୍ସ ଦିଆଯିବ, ତାପରେ 20, ତାପରେ 21। ଠିକ୍ ଅଛି। ତାପରେ ସେଇ ଜିନିଷ ହିଁ ଦେଇଛି ଏଠି, ଅଧିକା କିଛି ଦେଇନି। ଏଠି ଦେଇଛି କି ଫଲୋଇଂ ପ୍ରୋସିଜର ବିଫୋର୍ ଏନଗେଜମେଣ୍ଟ ସେମାନଙ୍କର ଚେକ୍ ହେବ। Eye colour blindness, unimpaired vision, ଏସବୁ ଭିଜନ୍, ହିୟରିଂ ଏବିଲିଟି ଥିବା ଦରକାର, କୌଣସି ପ୍ରୋବ୍ଲେମ୍ ନଥିବ। Oral communication, written communication, physical strength ability, ଏସବୁ ସେମାନେ ଚେକ୍ କରିବେ। ତାପରେ ଆପଣଙ୍କର ଲାଷ୍ଟରେ ଗୋଟେ ଇଣ୍ଟରଭ୍ୟୁ ବା ଅନଲାଇନ୍ ଇଣ୍ଟରଭ୍ୟୁ ହେବ in respect of the medically fit or eligible candidate। ଯେଉଁମାନେ ଏଲିଜିବଲ୍ ହେବେ, ସେମାନଙ୍କୁ ସେମାନେ ଡକେଇବେ, ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଏଣ୍ଟାୟାର ସିଲେକ୍ସନ୍ ପ୍ରୋସେସ୍ ସେମାନେ ଜଣାଇବେ। ପ୍ୟାନ୍ ଇଣ୍ଡିଆ ଲେଭେଲର ଏଇଟା ରିକ୍ରୁଟମେଣ୍ଟ, ତାଙ୍କର କୌଣସି ଜାଗାରେ ବି ଏୟାରପୋର୍ଟ ଅଥରିଟି ଆପଣଙ୍କୁ ରିକ୍ରୁଟ୍ କରିବ, ସରି, ଆପଣଙ୍କୁ ପୋଷ୍ଟିଂ ଦେଇପାରେ। ପେ ଆଣ୍ଡ ଆଲାଉନ୍ସେସ୍ ବହୁତ ଭଲ ସାଲାରୀ, ଆରାଉଣ୍ଡ ସବୁ TA, DA ଆପଣଙ୍କର ସବୁ କିଛି ମିଶି 15,000 ତ ବେସିକ୍ ରହିବ। ତା ସହିତ ଆପଣଙ୍କର ଆଲାଉନ୍ସେସ୍ ଦେଖନ୍ତୁ, ବେସିକ୍ ସହିତ ଆପଣଙ୍କର HRA ଅଛି, conveyance allowances, medical, washing screener, AVSEC allowances 750 ଟଙ୍କା। ଆପଣଙ୍କର ଏଠି ଗୋଟେ ସ୍ପେଶାଲ୍ ଆଲାଉନ୍ସେସ୍ ମିଳିବ, 300 ଟଙ୍କା ଇନକ୍ରିମେଣ୍ଟ ମିଳିବ, TA, DA। ତାପରେ ଆପଣଙ୍କର ଅଛି ବେଶ ଆପଣଙ୍କର ବାକି ଏଠି କିଛି maximum 10,000 per annum shall be reimbursed on account। ଏସବୁ ଜିନିଷ ଦେଖିବେ ଆପଣ। ତେଣୁକରି ଆରାଉଣ୍ଡ 30,000 ପ୍ଲସ୍ ଆପଣଙ୍କୁ ସାଲାରୀ ଷ୍ଟାର୍ଟିଂ ଏଥିରେ ମିଳିଯିବ। ଟ୍ରେନିଂ ଆପଣଙ୍କର ରହିବ। ଏନଗେଜମେଣ୍ଟ ଯେତେବେଳେ ଆପଣଙ୍କର ଜଏନିଂ ହେବ, ତାପରେ 5 ଡେଜ୍ର ଏ ଟ୍ରେନିଂ, ଏଇଟା 3 ମନ୍ଥ ମାସରେ, ଏଇଟା 14 ଦିନର, ଏଇଟା ଗୋଟେ ମାସରେ, ଏଇଟା 3 ଡେଜ୍ର, ଏମିତି ଟୋଟାଲ୍ ଆପଣଙ୍କର ଆରାଉଣ୍ଡ 6 ମନ୍ଥସର ଟ୍ରେନିଂ ରହିବ। ତ ଇଏ ଜେନେରାଲ କଣ୍ଡିସନ୍ କିଛି ଦେଇଛି ଏଠି, ଏଗୁଡ଼ାକୁ ଆପଣମାନେ ଟିକେ ଦେଖିନେବେ। PDF ମୁଁ ସେୟାର କରିଦେବି ଆପଣଙ୍କ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଥିରେ, ଯେଉଁଟାକୁ ଆପଣ ଜଏନ୍ କରିପାରିବେ। ମୋର ଡେସ୍କ୍ରିପସନ୍ ବକ୍ସ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆପଣ କେମିତି ଅନଲାଇନ୍ ରେଜିଷ୍ଟର କରିବେ ନା ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ଆପଣଙ୍କ ୱେବସାଇଟ୍ ଯେଉଁ ଅଛି, ତାଙ୍କର ଏଆଇର ୱେବସାଇଟ୍ ଅଛି www.aaiclas.aero। ଏଇ ୱେବସାଇଟ୍କୁ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିବେ। ଯାହା ବି ଆନାଉନ୍ସମେଣ୍ଟ ସେମାନେ ଏଇଥିରେ ହିଁ କରିବେ। ବାକି ଏ ପୋଷ୍ଟ ଆପଣଙ୍କର ଏବେ ତ 3 ବର୍ଷ ପାଇଁ, ତାପରେ ଆଗକୁ ସେମାନେ କଣ୍ଟିନ୍ୟୁ କରିବେ ବା ଏଇଟା କଣ୍ଟିନ୍ୟୁ ହିଁ ହେବ। ତେଣୁକରି 3 ବର୍ଷ ଇନିସିଆଲି ସେମାନେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରଖିବେ। ତେଣୁକରି ଏଇଟା କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେ ତା'ର କମ୍ପ୍ଲିଟ୍ ପ୍ରୋସେସ୍ ଦେଇଛି, ଆପଣମାନେ ଏଇଠି ଦେଖିପାରିବେ। ୱେବସାଇଟ୍କୁ ଯାଇକି କ୍ୟାରିୟର ଅପସନ୍ରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ସେଥିରେ କ୍ଲିକ୍ କରିବେ।
ତାପରେ ଆପଣଙ୍କୁ ସେ ଗାଇଡ଼ କରିବ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆପଣମାନେ ଏଇ ଆଡ୍ରେସ୍ରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ବାକି ଫର୍ମାଟ୍, ଆପ୍ଲିକେସନ୍ର ଫର୍ମାଟ୍ ଏଇଟା ଅଛି। ଏଇଟାକୁ ଆପଣ ଅନଲାଇନ୍ ଫିଲ୍ କରିକି ଅନଲାଇନ୍ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଏସ୍ଏସ୍ସିର ଯେଉଁ ଟାୟାର ୱାନ୍ର କ୍ୱାଲିଫିକେସନ୍ ବା ତାକୁ ପାସ୍ କରିଥିବାର ଯେଉଁ ଆପଣଙ୍କର ପ୍ରୁଫ୍, ତାକୁ ବି ଆଟାଚ୍ କରିବେ। ସେ ଜିନିଷ ଆପଣମାନେ ଡିଟେଲ୍ ଇଏରେ ଦେଖିପାରିବେ, ପିଡିଏଫ୍ରେ ଦେଖିପାରିବେ। ଏଇଟା ହେଉଛି ତା'ର ଫର୍ମ। ଆପଣମାନେ ଏଟାକୁ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏୟାରପୋର୍ଟରେ ଚାକିରି କରିବା ପାଇଁ ଆଜ୍ ଏ ସିକ୍ୟୁରିଟି ସ୍କ୍ରିନର୍, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏସ୍ଏସ୍ସି ଯଦି କ୍ୱାଲିଫାଏ କରିଛନ୍ତି ଆପଣ ଫର୍ଷ୍ଟ ଟାୟାର, ତାହେଲେ ଲାଷ୍ଟ 3 ବର୍ଷ ଭିତରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଏଭଳି ଭିଡ଼ିଓସ୍ ଆପଣମାନେ ରେଗୁଲାରଲି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। Thank you.